ନମସ୍କାର ବନ୍ଧୁଗଣ, ପୁଣି ଥରେ ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଆରମ୍ଭ କରିବା ଓଡ଼ିଶାର ବହୁତ ସାରା ପ୍ରଶ୍ନ ଉତ୍ତର। ଏହି ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ରହିଛି, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ଏହି ଭିଡ଼ିଓଟି ପାର୍ଟ 3 ଭିଡ଼ିଓ ଅଟେ। ପାର୍ଟ 1 ଆଉ 2 ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି। ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଚାଲନ୍ତୁ ଦେଖିବା କେଉଁ କେଉଁ ପ୍ରଶ୍ନ ଉତ୍ତର ରହିଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ପ୍ରଶ୍ନ ରହିଛି, ମା ମଙ୍ଗଳା ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନ୍ ଏ ବରାହ କେଶରୀ, ବି ନରସିଂହ ଦେବ, ସି ଖାରବେଳ, ଡି କୌଣସି ନୁହେଁ। ଏହାର ଉତ୍ତର ହେଉଛି ବରାହ କେଶରୀ। ପୁଣି ପରବର୍ତ୍ତୀ ପ୍ରଶ୍ନ ଯିବା। ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ? Option A Ramdevi, B Malati Choudhury, C Kuntala Kumari Acharya, D Sarala Devi. ଏହାର ଉତ୍ତର ହେଉଛି ଅପସନ୍ ଏ ରାମଦେବୀ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ପ୍ରଥମ ନଭେଲ କ'ଣ? ଅପସନ୍ ଏ ମାଟିର କଥା, ବି ପଦ୍ମାମାଳି, ସି ବାବାଜୀ, ଡି କୌଣସି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ପଦ୍ମାମାଳି। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉତ୍କଳ କେଶରୀ କାହାକୁ କୁହାଯାଏ? Option A Harekrushna Mahtab, B Nabakrushna Choudhury, C Birendra Mitra, D Biswanath Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋବିନ୍ଦ ଚନ୍ଦ୍ର ଟୀକାର ଲେଖକ କିଏ? Option A Yashwant Das, B Balaram Das, C Jagannath Das, D Jagabandhu Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଯଶବନ୍ତ ଦାସ। ପୁଣି ପରବର୍ତ୍ତୀକୁ ଯିବା। ଆହେ ଦୟାମ ବିଶ୍ୱ ବିହାରୀ କିଏ ଲେଖିଥିଲେ? Option A Abinash Mohapatra, B Ramakrishna Nanda, C Ramachandra Mishra, D Satyajit Barala. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାମକୃଷ୍ଣ ନନ୍ଦ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚୈତନ୍ୟଙ୍କ ଅରିଜିନାଲ ନାମ କ'ଣ? Option A Biswarup, B Gangadhar, C Biswambar, D Rupeswar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଶ୍ୱମ୍ବର। ପୁଣି ପରବର୍ତ୍ତୀ ପ୍ରଶ୍ନ, ପ୍ରଜାମଣ୍ଡଳ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1937, ବି 1940, ସି 1950, ଡି 1962। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1937। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋପବନ୍ଧୁ ଦାସଙ୍କର କେତେ ବୟସରେ ମୃତ୍ୟୁ ହୋଇଥିଲା? ଅପସନ୍ ଏ 60, ବି 50, ସି 55, ଡି 65। ଏହାର ଉତ୍ତର ହେଉଛି ଅପସନ୍ ବି 50। ପୁଣି ପରବର୍ତ୍ତୀ ପ୍ରଶ୍ନ, ଚୋଡ଼ଗଙ୍ଗ ଦେବ ଓଡ଼ିଶାରେ କେତେ ବର୍ଷ ପର୍ଯ୍ୟନ୍ତ ଶାସନ କରୁଥିଲେ? ଅପସନ୍ ଏ 50, ବି 60, ସି 70, ଡି OCA। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 70 ବର୍ଷ ପର୍ଯ୍ୟନ୍ତ ସେ ଓଡ଼ିଶାରେ ଶାସନ କରୁଥିଲେ। କିଏ? ଚୋଡ଼ଗଙ୍ଗ ଦେବ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ? ଅପସନ୍ ଏ ରାଜାରାଣୀ ମନ୍ଦିର, ବି ଲିଙ୍ଗରାଜ ମନ୍ଦିର, ସି ଉମା ମନ୍ଦିର, ଡି ଜଗନ୍ନାଥ ମନ୍ଦିର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜଗନ୍ନାଥ ମନ୍ଦିର। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାରାଦୀପ କେଉଁ ଜିଲ୍ଲାରେ ଅବସ୍ଥିତ? Option A Puri, B Balasore, C Bhadrak, D Jagatsinghpur. ଏହାର ଉତ୍ତର ହେଉଛି ଅପସନ୍ ଡି ଜଗତସିଂହପୁର। ପୁଣି ପରବର୍ତ୍ତୀ ପ୍ରଶ୍ନ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶାକୁ କେବେ ଆସିଥିଲେ? ଅପସନ୍ ଏ 1946, ବି 1947, ସି 1948, ଡି 1950। ଏହାର ଆନ୍ସର୍ ହେଉଛି ଅପସନ୍ ବି 1947। ପୁଣି ପରବର୍ତ୍ତୀ ପ୍ରଶ୍ନ, ସମାଜ ନ୍ୟୁଜ୍ ପେପର କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1905, ବି 1907, ସି 1919, ଡି 1935। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1919। ପୁଣି ପରବର୍ତ୍ତୀ ପ୍ରଶ୍ନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 2010, ବି 2011, ସି 2013, ଡି 2018। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 2018। ପୁଣି ପରବର୍ତ୍ତୀ ପ୍ରଶ୍ନ, ଖାରବେଳ କେଉଁ ବଂଶର ରାଜା ଥିଲେ? ଅପସନ୍ ଏ ନନ୍ଦ, ବି ମୌର୍ଯ୍ୟ, ସି ଛେଦି, ଡି କୌଣସି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି ଛେଦି ବଂଶର ରାଜା ଥିଲେ ଖାରବେଳ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ହାତୀ, ବି ଘୋଡ଼ା, ସି ବାଘ, ଡି ସମ୍ବର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଘ। ପୁଣି ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? Option A Nabarangpur, B Sambalpur, C Cuttack, D Puri. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପୁରୀ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ସୀତା ବିବାହ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1936, ବି 1950, ସି 1948, ଡି 1990। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1936। ପୁଣି ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରାବତୀ ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ? Option A Nabarangpur, B Kalahandi, C Malkangiri, D Puri. ଏହାର ପ୍ରଶ୍ନର ଉତ୍ତର ଆପଣମାନେ ହିଁ ଦିଅନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କ କମେଣ୍ଟ ପଢ଼ିବି ଆଉ ରିପ୍ଲାଇ ଦେବି। ଭୁଲ ହଉ କି ନ ହଉ, କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବ। ରହୁଛି, thank.